ଗାଁ ମୁଣ୍ଡରେ ଥିବା ଏକ ବାହାଡା ଗଛରେ ଚଢ଼ି ରହିଛି ଭାଲୁ। ଭାଲୁକୁ ନେଇ ଗାଁରେ ଭୟର ବାତାବରଣ। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଏକାମ୍ବା ପଞ୍ଚାୟତ ସଦର ମହକୁମାରେ। ମିଳିଥିବା ସୂଚନା ଅନୁସାରେ ଗ୍ରାମର କିଛି ବ୍ୟକ୍ତି ଓ ଶ୍ରମିକ ସକାଳ 5 ଘଟିକା ସମୟରେ ଚାଷ କାର୍ଯ୍ୟ ପାଇଁ ଜମିକୁ ଯାଉଥିଲେ ଏବଂ ଗାଁଠାରୁ ପ୍ରାୟ 1 କିଲୋମିଟର ଦୂରରେ ଜମି ହୁଡ଼ାରେ ଥିବା ଏକ ବାହାଡ଼ା ଗଛ ଉପରେ ଏକ ଭାଲୁ ଚଢ଼ି ରହିଥିବାର ଦେଖିବାକୁ ପାଇଥିଲେ ଓ ଭୟରେ ଗାଁ ଭିତରକୁ ଫେରି ଆସିଥିଲେ ଏବଂ ଗ୍ରାମବାସୀଙ୍କୁ ଜଣାଇଥିଲେ। ପରେ ଗ୍ରାମବାସୀ ଘଟଣା ବିଷୟରେ ଝରିଗାଁ ବନ ବିଭାଗକୁ ସୂଚନା ଦେଇଥିଲେ। ସୂଚନା ପାଇ ଝରିଗାଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ସକାଳ 9 ଘଟିକା ଠାରୁ ଜଗି ବସିଛନ୍ତି। ଟିକେ ସନ୍ଧ୍ୟା ହେଲେ ଭାଲୁ ଗଛରୁ ଓହ୍ଲାଇଲେ ତାକୁ ଜଙ୍ଗଲ ଅଭିମୁଖେ ଘଉଡ଼ାଇ ଦିଆଯିବ ବୋଲି ଝରିଗାଁ ରେଞ୍ଜର ଶ୍ରୀ ଗୋବିନ୍ଦ ଚନ୍ଦ୍ର ନାୟକ ସୂଚନା ଦେଇଛନ୍ତି। ନବରଙ୍ଗପୁରରୁ ସବ୍ୟସାଚୀ ଭର୍ତ୍ତିଆଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।